ହ୍ୱାଟ୍ସଏପ୍ ନେ ଲିଙ୍କ୍ ପଠଉଥିଲେ, ଅଏତକା ପଏସା ମିଲବାର୍ ଲୋଭ୍ ଦେଖଉଥିଲେ। ଶେଷକେ ପୁଲିସ୍ ହାତେ ଧରା ପଡଲେ। ପଏସା ଇନଭେଷ୍ଟ ନାଁନେ ବଲାଙ୍ଗିରର ଜଣେ ଯୁଆନ୍ଙ୍କର୍ନୁ ୭୫ ଲାଖ୍ ଠକି ନେଇଥିଲେ ସାଇବର ଠକ। ସାଇବର୍ ଥାନାନେ ଅଭିଯୋଗ ହେଲା ଉତାରୁ ୪ ଜଣ ସାଇବର ଠକଙ୍କୁ ରାଜ୍ୟ ବାହାରୁ ଗିରଫ କରିଛେ ବଲାଙ୍ଗିର ପୁଲିସ୍। ଅତକା ପଏସା ପାଏବାର୍ ଆଶାନେ ନକଲି ମୋବାଇଲ ଏପ୍ଲିକେଶନ୍ ନେ ୭୫ ଲାଖ୍ ଟଙ୍କା ଲଗେଇଥିଲେ ଯୁଆନ୍ ଜଣକ। ସ୍ମାର୍ଟ ଭର୍ଚୁଆଲ୍ ନମ୍ବର ବ୍ୟବହାର କରିକିନା ସାଇବର ଠକମାନେ ଏକାଉଣ୍ଟ ଖାଲି କରିଦେଇଥିଲେ। ଲୁକଙ୍କନୁ ପଏସା ଠକବାର୍ ପରେ ଠକମାନେ ବଡ଼ ବଡ଼ ଘର, ଦାମୀ ମୋବାଇଲ, ଗାଡ଼ି ବ୍ୟବହାର କରୁଥିବାର ଜଣାପଡ଼ିଛେ। ଅଭିଯୋଗ ପାଇଲା ପରେ ଖୋଲତାଡ଼ ମୂଲ କରିଥିଲା ବଲାଙ୍ଗିର ପୁଲିସ୍। ସାଇବର ପୁଲିସ୍ ତଦନ୍ତ ମୂଲ କଲା ବେଲକେ ଇମେଲନୁ ମିଲିଥିଲା ସୁରାକ। ପୁଲିସର ଗୋଟେ ଟିମ୍ ରାଜସ୍ଥାନ, ହରିୟାଣାର ଗଙ୍ଗାନଗର ଆର୍ ଚୁରୁ ଜିଲ୍ଲାକେ ଯାଇଥିଲା। ସେଠାନୁ ୪ ଜଣ ସାଇବର ଠକ ଧରା ପଡ଼ିଥିଲେ। ପୁଲିସର ଖୋଲତାଡ଼ ପରେ ଜଣାପଡ଼ଲା ଯେ ପହଲା ସେମାନେ ଲିଙ୍କ୍ ପଠଉଥିଲେ, କ୍ଲିକ୍ କଲା ଉତାରୁ ଓଟିପି ଉଧେ ଲୋକଙ୍କୁ ଠକୁଥିଲେ। ଠକମାନେ ଧରା ପଡ଼ଲା ପରେ ଲୋକଙ୍କୁ ସଚେତନ କରିଛନ୍ ବଲାଙ୍ଗିର ଏସ୍ପି ଋଷିକେଶ ଖିଲାରୀ। ସେ କହିଛନ୍ ଯେ ନାଇଁ ଜାନଲା ଆପ୍ଲିକେସନ୍ କି ମୋବାଇଲ ନେ ଇନଷ୍ଟଲ୍ ନାଇଁ କରୁନ୍, ଦରକାରୀ ବେଲକେ 103 ନମ୍ବର ନେ ଯୋଗାଯୋଗ କରିପାରବେ ବୋଲି ସାମ୍ବାଦିକ ସମ୍ମିଳନୀ ନେ ସୂଚନା ଦେଇଥିଲେ ଏସ୍ପି।
ଆମର ସାଇବର ପୁଲିସ ଷ୍ଟେସନର ଗୋଟେ ଇଏ ଯେଉଁ ଅନଲାଇନ୍ ଟ୍ରେଡିଂ ଆପ୍ଲିକେସନ୍ ବେସ୍ ଯେଉଁ ଫ୍ରଡ୍ ରହୁଛି, ସେଟାକୁ ଡିଟେକ୍ଟ କରାହେଇଛି। ଏଇଟା ବିଷୟରେ ମୁଁ କହିବାକୁ ଚାହିଁବି କି ଆମ ପାଖରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ତାଙ୍କୁ ଗୋଟେ ଲିଙ୍କ ଆସିଲା ଆଉ ସେ ଜେନ୍ୟୁନ୍ ଭଳିଆ ଦେଖାଇକି ତାଙ୍କୁ ସେ ଟ୍ରେଡିଂ ଆପ୍ଲିକେସନ୍ ପ୍ଲାଟଫର୍ମ ଅଛି, ତା ଭିତରେ ଇନଭେଷ୍ଟ କରିବା ପାଇଁ କିଛି ଲୋକ କହିଲେ। ତାଙ୍କେ ଯେତେବେଳେ ଅନଲାଇନ୍ ପ୍ରିଲିମିନାରୀ ଭେରିଫାଏ କଲେ, ତାଙ୍କୁ ଜେନ୍ୟୁନ୍ ଭଳିଆ ଲାଗିଲା। ସେ ଦେଖିକି ସେ ଫର୍ଦର ତାଙ୍କର ଯେଉଁ ଲିଙ୍କ ପଠା ହେଲା ତାଙ୍କୁ କିଛି ଟେଲିଗ୍ରାମ, ହ୍ୱାଟ୍ସଆପ୍ ଉପରେ, ତା ଲିଙ୍କରେ କ୍ଲିକ୍ କରିକି ସେ ତା ଭିତରେ ଇନଭେଷ୍ଟ କରାଗଲେ କି ତାଙ୍କୁ କୁହା ହେଲା ବହୁତ ଜ୍ୟାଦା ରିଟର୍ନ ପାଇପାରିବେ। ତ ସେ ପାଖାପାଖି 75 ଲାଖ୍ରୁ ଉପରୁ ତା ଭିତରେ ଇନଭେଷ୍ଟ କରିଥିଲେ। ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜିଂ କେସ୍ ଏ ପାଇଁ ଥିଲା କି ସେ ସବୁ ଭର୍ଚୁଆଲ୍ ନମ୍ବର ୟୁଜ୍ କରୁଥିଲେ, ଯେଉଁକି ଅନଲାଇନ୍ରେ ଆକ୍ଟିଭେଟ୍ କରିକି ତାଙ୍କର ମାନେ ଆକ୍ଚୁଆଲ ସିମ୍ କାର୍ଡ଼ ବାଲା ନମ୍ବର ଇଏ ଫ୍ରଡ଼୍ ପାଇଁ ୟୁଜ୍ କରୁନଥିଲେ। ଆମେ ତାପରେ ଆମର cyber team, cyber police station ଆଉ ସାଇବର ସେଲ୍ର ମିଶିକି ଏ କେସ୍ର ଡିଟେକ୍ସନ୍ କରାହେଇଛି। ଆମେ କିଛି କ୍ଲ୍ୟୁ ପାଇଲୁ ତାଙ୍କର ଇମେଲ୍ ଆଇଡି ଆଉ ତା ଥ୍ରୁ ତା ଭିତରୁ କିଛି ନମ୍ବର ସସର୍ଟେନ୍ କରାଗଲା, ଯାହା ଭିତରେ କି ଆମର ରାଜସ୍ଥାନ, ହରିୟାଣା, ପଞ୍ଜାବ ସେ ବର୍ଡ଼ରର କିଛି ଲୋକ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ିଲା। ଆମେ ଚାରିଟା ଲୋକଙ୍କୁ ଆପ୍ରିହେଣ୍ଡ କରୁଛନ୍ତି। ତା ଭିତରେ ଗୋଟେ ଲୋକ ସିଏର ଏକ୍ଜାମ୍ ବି ଦେଇଥିଲେ, ତା ଭିତରେ ପଢ଼ିଥିଲେ। ତ ଏମାନଙ୍କର ଯେଉଁ ଓଭରଅଲ୍ ଇଏ ଯେଉଁ ର୍ୟାକେଟ୍ ଅଛି, ସେଇଟା ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରା ପରେ ଜଣାପଡ଼ିଲା କି ଏମିତି ସୋସିଆଲ ମିଡ଼ିଆ, ଆପଣଙ୍କ ଇନଷ୍ଟାଗ୍ରାମ ଥାନ୍ତୁ, ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଏମାନେ ଲିଙ୍କ୍ ପଠାନ୍ତି। ସେ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ତାଙ୍କର ଆକାଉଣ୍ଟ ପାଇଁ ବ୍ୟାଙ୍କସ୍ ଆଉ ୟାର ଡିଟେଲ୍ସ ମାଗନ୍ତି। ତତ୍ସହିତ ଆପଣଙ୍କୁ ଗୋଟେ ଲିଙ୍କ ଆସିଲା, ଆପଣଙ୍କର ମୋବାଇଲର କ୍ଲୋନିଂ ବି କରନ୍ତି, ଯାହା ବେସିସ୍ରେ କି ଓଟିପି ଅଟୋମେଟିକାଲି ତାଙ୍କ ପାଖରେ ସବମିଟ୍ ହେଇଥାଏ, ଯାହା ବେସିସ୍ରେ ସେମାନେ ଏ ଫ୍ରଡ଼୍ କରନ୍ତି। ତାଙ୍କୁ ସେଇଠି ରାଜସ୍ଥାନରେ ଶ୍ରୀ ଗଙ୍ଗାନଗର ଡିଷ୍ଟ୍ରିକ୍ଟର ପୁଲିସ, ତତ୍ସହିତ ଚୁରୁ ଡିଷ୍ଟ୍ରିକ୍ଟର ପୁଲିସ ବି ଏ ଲୋକଙ୍କୁ ଆପ୍ରିହେଣ୍ଡ କରିବା ଭିତରେ ବହୁତ ସାହାଯ୍ୟ କରିଛି। ଆଜି ଆକ୍ୟୁଜ୍ ମାନଙ୍କୁ ଜେଲରେ ଫରୱାର୍ଡ଼ କରାଯିବ। ତତ୍ସହିତ ୟାର ଫର୍ଦର ଯେମିତି ମୁଁ କହିଲି, ଆମେ ଏ ବ୍ରଡ୍ ଲିଙ୍କେଜ୍ ଯେଉଁ ଅଛି, ଆମେ ଭାବୁଛୁ କି ୟା ଭିତରେ ଆହୁରି ବହୁତ ଲୋକଙ୍କର ଇନଭଲଭମେଣ୍ଟ ଥାଇପାରେ, ଯେଉଁକି ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ ଥିଲା ସେଠି ଲୋକାଲରେ ଅବଜର୍ଭ କଲା ଉପରେ ତାପରେ ଜଣାପଡ଼ୁଥିଲା କି ବହୁତ ଅଧିକ ମାତ୍ରାକୁ ଏ ଟାଇପ୍ର ଠକେଇ ଏମାନେ କରିଛନ୍ତି।
ଏସ୍ପି ଋଷିକେଶ ଖିଲାରୀ, ଅତିରିକ୍ତ SP Amrit Pal, SDPO Pradeep Kumar Sahu, cyber inspector Bharati Nayak ଆର୍ ଅବିନାଶ ନାୟକ ଇ ନେଇକିନା ତଦନ୍ତ କରୁଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।